ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏବେ ମନ୍ଦିର। ହନୁମାନ ମନ୍ଦିରରେ ହନୁମାନଙ୍କ ସୁନାର ଆଖି ସହ ଲକ୍ଷାଧିକ ଟଙ୍କାର ରୂପା ଓ ସୁନା ଗହଣା ସହ ଦାନ ହୁଣ୍ଡି ଟେକି ନେଇଗଲେ ଦୁର୍ବୃତ୍ତ। ମନ୍ଦିର ଲୁଟିବାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ କୁମାରବେଗପଲ୍ଲୀ ଗ୍ରାମ ନିକଟରେ ଥିବା ହନୁମାନ ମନ୍ଦିରରେ। ରାତି ପ୍ରାୟ 1 ଘଣ୍ଟା 20 ମିନିଟରେ କିଛି ଜଣ ଦୁର୍ବୃତ୍ତ ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ। ମନ୍ଦିର ପରିସରରେ ଥିବା ଏକ କୋଠରୀରେ ପୂଜକ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ବାହାର ପଟୁ ଗେଟ୍ ଦେଇ ଦେଇଥିଲେ। ଏହାପରେ ମନ୍ଦିରର ଗର୍ଭଗୃହରେ ପଶି ହନୁମାନଙ୍କ ସୁନାର ଆଖି ସହ ସୁନାର କୁଣ୍ଡଳ, ରୂପାର ଚିତା, ମୁକୁଟ, କଙ୍କଡ଼, ଗଦା, ପଦ୍ମ, ରୂପାର ପଇସା ମାଳ ଏଭଳି ପ୍ରାୟ 20 କେଜି ରୂପା ଓ 2 ତୋଳା ସୁନା ଅଳଙ୍କାର ସମେତ ଦୀର୍ଘ 5 ବର୍ଷ ହେଲା ଖୋଲା ଯାଇନଥିବା ହୁଣ୍ଡିକୁ ଟେକି ନେଇ ପଳାଇଛନ୍ତି ଦୁର୍ବୃତ୍ତମାନେ। ହୁଣ୍ଡିରେ ପ୍ରାୟ ନଗଦ 2 ଲକ୍ଷ ଟଙ୍କା ରହିଥିଲା। କେବଳ ହନୁମାନ ନୁହେଁ, ମନ୍ଦିର ପରିସରରେ ଥିବା ରାମ, ଲକ୍ଷ୍ମଣ ଓ ସୀତାଙ୍କ ମୂର୍ତ୍ତିରେ ଲାଗିଥିବା ବହୁ ମୂଲ୍ୟର ସୁନା ଓ ରୂପା ଅଳଙ୍କାର ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଆଜି ଭୋରୁ ପୂଜକଙ୍କ ନିଦ ଭାଙ୍ଗିବା ପରେ ସେ କବାଟ ବନ୍ଦ ଥିବା ଦେଖି ସ୍ଥାନୀୟ ବାସିନ୍ଦାଙ୍କୁ ଜଣାଇଥିଲେ। ସ୍ଥାନୀୟ ବାସିନ୍ଦାମାନେ ପହଞ୍ଚି ପୂଜକଙ୍କ କୋଠରୀର କବାଟ ଖୋଲି ଦେଖିଲା ବେଳକୁ ମନ୍ଦିରରେ ବଡ଼ ଧରଣର ଚୋରି ହୋଇଛି। ଏନେଇ ଛତ୍ରପୁର ଥାନାରେ ଖବର କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ କିଭଳି ମନ୍ଦିରକୁ ଆସି ଚୋରି କରୁଛନ୍ତି, ତାହାର ସମସ୍ତ ଦୃଶ୍ୟ ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ମନ୍ଦିରର ପୂଜକ ଏବଂ ସ୍ଥାନୀୟ ବାସିନ୍ଦା।
ଆପଣ ପରିଚୟ?
ମୋ ନାଁ ଦାଶରଥି ପଣ୍ଡା।
କଣ କହିବେ, କେମିତି ଚୋରି ହେଲା, କେମିତି?
ଚୋରି ବୋଇଲେ ରାତିରେ ମହାପ୍ରଭୁଙ୍କ ପହଡ଼ ହେଲା। ପହଡ଼ ହେଲା ପରେ ସେ ମହାପ୍ରଭୁଙ୍କ ପହଡ଼ ଏଇ ଯାହା ଆମ କାମ ଯାହା କରିବା କଥା ଆମେ ଖାଇବା ପିଇବା କରି ଆମେ ଶୋଇଲୁ କଲୁ। ସକାଳୁ ଉଠି ସେବା ଉଠି କରି ଦେଖିଲା ବେଳକୁ କିଛି ନାହିଁ। ସବୁ ଚାବି ଖୋଲିକି ସବୁ କାଟିକିରି ସବୁ ରଖିଛନ୍ତି। କ'ଣ ଚାବି କଟା ହେଇଛି ସବୁ ଦେଖିକି ସେ ଆମ ନାନୀ ଆସିଲେ, ଆସିକି ମୋତେ ଡାକିଲେ। ଡାକିବାରୁ ମୁଁ ଗଲି, ଯାଇ ଦେଖିଲା ବେଳକୁ ସବୁ ଚାବି ସବୁ କଟା ହେଇଯାଇଛି ଆଉ ମହାପ୍ରଭୁଙ୍କ ଗୋଟେ ସାମାନ ବି ନାହିଁ। ହୁଣ୍ଡି ମଧ୍ୟ ଧରି ପଳେଇଛନ୍ତି ମହାପ୍ରଭୁ।
କଣ କଣ ସବୁ ଚୋରି ହେଇଛି?
ସବୁ ମହାପ୍ରଭୁଙ୍କ ସୁନା ଅଳଙ୍କାର ଯାହା ଥିଲା ସବୁ ରୂପା ଫୁପା ସବୁ ଯାହା ଲାଗିଥିଲା, କିରୀଟ ଫିରିଟ, ମହାପ୍ରଭୁଙ୍କ କୁଣ୍ଡଳ, ହଁ, ଆଉ ସୁନା କୁଣ୍ଡଳ, ମହାପ୍ରଭୁଙ୍କର ସୁନା ଆଖି, ସୁନା ଚିତା, ଏସବୁ କାଟି ଦେଇ ପଳେଇଛନ୍ତି।
ପୋଲିସ ଖବର?
ପୋଲିସ ଖବର ଦେଇଥିଲୁ, ପୋଲିସ ବାଲା ଆସିଲେ, PCR ବାଲା ଆସିକି ଦେଖିକି ଯାଇଛନ୍ତି। ଏ IS ଆସିବେ ବୋଲି କହିଛନ୍ତି। କ'ଣ କରିବି?
ଆଉ ଡାଉଟ୍ କରୁଛନ୍ତି?
ଡାଉଟ୍ ଆମେ କାହାକୁ କିଛି ଆମେ କରୁ।
ବିଜୟ ଚନ୍ଦ୍ର ପାଳ, ମୁଁ ଦେବୀନଗରରେ ରହୁଛି।
କଣ କହିବେ ଚୋରି?
ପ୍ରଭୁଙ୍କୁ ଆମେ ସବୁବେଳେ ତ ଆସୁଛୁ ଏଠି, ପ୍ରାୟ ଅଧିକାଂଶ ଟାଇମ୍ ଏଇଠି ମନ୍ଦିରକୁ ଆସୁଛୁ, ଦେଖା ଦେଖି ମହାପ୍ରଭୁ ପୂଜା ପାଠ କରିକି ଯାଉଛୁ। ସବୁ ତ ମହାପ୍ରଭୁଙ୍କର ସୁନା ରୂପା ଭଲ ମନ୍ଦ ସବୁ ଇଏ କରିକି ରଖା ହେଇଥିଲା। କିରଟି ଫିରଟି ଲାଗିଥିଲା ମହାପ୍ରଭୁଙ୍କ ପାଖରେ, ସୁନା କୁଣ୍ଡ ଲାଗିଥିଲା, ସୁନାର କିରଟି ଇଏ ଚିତା ଲାଗିଥିଲା। ଆଉ ଏସବୁ ନେଇଯାଇଛନ୍ତି। ଆମେ ଯାହା ଦେଖିବାକୁ ପାଇଲୁ ଆସିକିରି, ଆମକୁ ଇନଫର୍ମେସନ୍ ହେଲା, ଆମେ ଆଇଲା ପରେ ଦେଖିଲା ପରେ କିଛି ନାହିଁ ଆଉ ମନ୍ଦିରରେ। ଆଖି ବି ଟାଳି ଦେଇଛନ୍ତି ସବୁ ଟାଳି। ସିସି କ୍ୟାମେରା ସବୁ ଲାଗିଛି, ହେଲେ ବି ଯିଏକି ପୂଜା ମେନ୍ ପୂଜକ ସିଏ ଶୋଇଥିଲେ, ତାକୁ ବାହାର ଆଡ଼ୁ ଗେଡ଼ା ପକେଇ ଦେଇଥିଲେ, ଆମେ ଶୁଣିବାକୁ ପାଇଲୁ। ଆଉ ଏସବୁ ସବୁ ନେଇଯାଇଛନ୍ତି ଆଉ ଦେଖିଲୁ ଆଉ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।